କଟକ ଇଣ୍ଡୋର ଷ୍ଟାଡିୟମରେ ଟାଏକଣ୍ଡୋ ଚାମ୍ପିଆନସିପ୍ ଉଦଘାଟିତ ହୋଇଯାଇଛି। 2018 ମସିହାରେ ଟାଏକଣ୍ଡୋ ଚାମ୍ପିଆନସିପ୍ ଅନୁଷ୍ଠିତ ହୋଇଥିଲା। କୋଭିଡ କାରଣରୁ 3 ବର୍ଷ ହେଲା ଭାରତରେ କୌଣସିଠାରେ ଟାଏକଣ୍ଡୋ ଚାମ୍ପିଆନସିପ୍ ଅନୁଷ୍ଠିତ ହୋଇନଥିଲା। ଟାଏକଣ୍ଡୋ ଚାମ୍ପିଆନସିପ୍ ଅଲିମ୍ପିକ୍ କ୍ରୀଡ଼ା ଭାବରେ ପରିଗଣିତ। ଟାଏକଣ୍ଡୋ ଚାମ୍ପିଆନସିପ୍ରେ 700ରୁ ଅଧିକ କ୍ରୀଡ଼ାବିତ୍ ଓ ପ୍ରଶିକ୍ଷକ ଯୋଗ ଦେଇଛନ୍ତି। ଏହା 2 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ ସମେତ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଛନ୍ତି।
ରାଷ୍ଟ୍ରୀୟ ସ୍ତରୀୟ ଟାଏକଣ୍ଡୋ ଚାମ୍ପିଅନସିପ୍ ଓଡ଼ିଶାରେ ଆୟୋଜିତ ହେବା ଆମ ପାଇଁ ଏକ ସୁଖର କଥା, ଖୁସିର କଥା। 22ଟି ରାଜ୍ୟରୁ 700ରୁ ଅଧିକ ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆମର ଏ ଷ୍ଟାଡ଼ିୟମ୍ ଏହାକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛି। ଓଡ଼ିଶା ଟାଏକଣ୍ଡୋ ଏହାକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛି। ଖେଳର ବିକାଶ ହେଉଛି, ଟାଏକଣ୍ଡୋ କ୍ରୀଡ଼ାବିତମାନଙ୍କ ବିକାଶ ହେବାର ଆବଶ୍ୟକତା ଅଛି, ବିଶେଷ କରି ଓଡ଼ିଶାରେ। ଆମେ ଇଏ ସମାପ୍ତି ହେଲା ପରେ ତାଙ୍କର କର୍ମକର୍ତ୍ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବୁ ଏବଂ ଏଥି ନିମନ୍ତେ କ'ଣ ସହଯୋଗ ବିଗତ ଦିନରେ ବିଭାଗ ତରଫରୁ ଅଛି ଓ ତାଙ୍କର ମତାମତ ନେଇକି ଆଗାମୀ ଦିନରେ କ'ଣ କରାଯାଇପାରିବ, ସେ ସମ୍ପର୍କରେ ବିଶଦ ଭାବରେ ତାଙ୍କୁ ସହାୟତା ଏବଂ ସହଯୋଗ ଯୋଗାଇ ଦିଆଯିବ।
ଚାମ୍ପିଅନସିପ୍ ତାଇକୋଣ୍ଡୋର ଏଠି ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। 2018 ମସିହାରେ ଏଇ ଇଣ୍ଡୋର ଷ୍ଟାଡିୟମରେ ଏ ଟାଏକଣ୍ଡୋ ନ୍ୟାସନାଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ମଝିରେ କୋଭିଡ଼ କାରଣରୁ 3 ବର୍ଷ ପର୍ଯ୍ୟନ୍ତ ଭାରତବର୍ଷରେ କୌଣସି ଜାଗାରେ ଟାଏକଣ୍ଡୋ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇନାହିଁ। ଟାଏକଣ୍ଡୋ ଗୋଟିଏ ଅଲିମ୍ପିକ୍ କ୍ରୀଡ଼ା ଭାବରେ ପରିଗଣିତ ଏବଂ ଏଥର ମଧ୍ୟ ପ୍ୟାରିସ୍ ଅଲିମ୍ପିକ୍ସରେ ଇଣ୍ଡିଆ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ନିମନ୍ତ୍ରଣ ପାଇଛି ଏବଂ କ୍ୟାଣ୍ଡିଡେଟ୍ ସ୍ଥିର ହେଇଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଏକ ଅଭିନବ କାର୍ଯ୍ୟକ୍ରମ। କଟକ କେବେ ଆତିଥ୍ୟ ଯୋଗାଇବାରେ ଊଣା କରିନାହିଁ ଏବଂ ସେଇଭଳି ଭାବରେ ଆଜି ଯେତେ ଜଣ ପାଖାପାଖି 731 ଜଣ ପାର୍ଟିସିପେଣ୍ଟ ଆଉ କୋଚ୍ ଆସିକି ଯୋଗ ଦେଇଛନ୍ତି। ଆସନ୍ତାକାଲି ପର୍ଯ୍ୟନ୍ତ ସେମାନେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
କଟକରୁ ଜୟନ୍ତଙ୍କ ସହ ଗାୟତ୍ରୀ ଦାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।